ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th class English ବୁକ୍ର Festival of North East India ପ୍ରୋଜ୍ର exercise question answer. ଏଠି ତମ ଅନୁଶୀଳନୀରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ମୁଁ ଆନ୍ସର ନେଇକି ଆସିଛି। ଦେଖ ସମସ୍ତେ, question number 1, what is North East India? North East India କହିଲେ କ'ଣ ବୁଝ? North East India is a collective name given to the eastern most parts of India. ମାନେ ଭାରତର ଯେଉଁ ଇଷ୍ଟର୍ନ ମୋଷ୍ଟ ପାର୍ଟ ଅଛି, ପୁରା ପୂର୍ବରେ ଯେଉଁ ଅଞ୍ଚଳ ଅଛି, ଯେଉଁ ଅଂଶ, ତାର କଲେକ୍ଟିଭ ନେମ୍କୁ ଆମେ କ'ଣ ବୋଲି କହିବା? ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କହିବା। ଏବଂ ଏ କ'ଣ ରିପ୍ରେଜେଣ୍ଟ କରୁଛି? ଉଭୟ ଜୋଗ୍ରାଫିକ୍ ମାନେ ଭୌଗୋଳିକ, ଆଡମିନିଷ୍ଟ୍ରେଟିଭ ମାନେ ପ୍ରଶାସନିକ ଦୃଷ୍ଟିରୁ ଆମ ଭାରତକୁ ଯେଉଁ ସେପାରେଟ୍ କରୁଛି ସେ ପୂର୍ବତମ ଅଂଶଟା, ତାକୁ ଆମେ କ'ଣ ବୋଲି କହିବା? ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କହିବା। Okay, which states from the North East India? କେଉଁ ଷ୍ଟେଟ୍ ଗୁଡ଼ିକ ନର୍ଥ ଇଷ୍ଟ ଇଣ୍ଡିଆ ତିଆରି କରିଛନ୍ତି, ମିଶିକି ନର୍ଥ ଇଷ୍ଟ ଇଣ୍ଡିଆ ତିଆରି ହେଇଛି? ଆନ୍ସର ହେବ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ, ତ୍ରିପୁରା। ଆଉ ଗୋଟେ ଏଠି ମିସ୍ ହେଇଛି, ନାଗାଲାଣ୍ଡ। ହେଲା, ମଣିପୁର, ମେଘାଳୟ, ତମେ ଏଠି ନାଗାଲାଣ୍ଡ ଲେଖିଦେବ। ଆସାମ, ମଣିପୁର, ମେଘାଳୟ, ତାପରେ ନାଗାଲାଣ୍ଡ ଲେଖିଦେବ ଏଠି। ହେଲା, NAGALAND, Nagaland ଏଇଟା ଗୋଟେ ରହିବ ସେ ଭିତରେ। ଟୋଟାଲ ଆଠଟା ଷ୍ଟେଟ୍ ମିଶିକି ହେଇଛନ୍ତି। Which states are called land of seven sister? ଏ ଭିତରୁ ସାତ ଭଉଣୀ ବୋଲି କାହାକୁ କୁହାଯାଏ? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ସେଟା ହେବ ତମର ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା ଆଉ ନାଗାଲାଣ୍ଡ ମଧ୍ୟ ମିଶେଇବ, ନାଗାଲାଣ୍ଡ। ଠିକ ଅଛି ନା? ତାପରେ why are they called so? ସେମାନଙ୍କୁ କାହିଁକି ସାତ ଭଉଣୀର ଭୂମି ବା ଦେଶ ବୋଲି କୁହାଯାଏ? ଆନ୍ସର ହେବ they are called so due to their interdependence on each other. ଯେହେତୁ ପାରସ୍ପରିକ ସମ୍ବନ୍ଧ ଅଛି ସେମାନଙ୍କର ସହିତ, ହେଲା କି ନିର୍ଭରଶୀଳତା ଅଛି, ସେଥିପାଇଁ ବୋଲି ସେମାନେ କ'ଣ କୁହାଯାଏ? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କୁହାଯାଏ। Why Sikkim not included among the seven sister? A seven sister ଭିତରେ ସିକିମକୁ କାହିଁକି ଇନକ୍ଲୁଡ କରାଯାଏ ନାହିଁ, ମିଶାଯାଏ ନାହିଁ? Answer, Sikkim is not geographically adjacent to the other seven states. ଏ ସାତଟା ଷ୍ଟେଟ୍ ସହିତ ଭୌଗୋଳିକ ଭାବରେ ସିକିମଟା ଆଡଜସେଣ୍ଟ ହେଇକି, ଆଡଜସେଣ୍ଟ ମାନେ ଲାଗିକି ନାହିଁ। It is separated from the states by the Siliguri corridor. Siliguri corridor ଦ୍ୱାରା ସିକିମ ସେପାରେଟ୍ ହେଇଛି, ସେଥିପାଇଁ ବୋଲି ସିକିମକୁ ସେଇ ସାତ ଭଉଣୀ ଭିତରେ ମିଶାଯାଏ ନାହିଁ। What role does it play? ତାହେଲେ ସିକିମର ଭୂମିକା କ'ଣ, କେଉଁ ଭୂମିକା ନିର୍ଭର କରୁଛି ଇଏ? It plays role of little brother to the seven sister. ସାତ ଭଉଣୀ ପାଇଁ ଇଏ ଛୋଟ ଭାଇ ଭଳିକା ଭୂମିକା ନିର୍ବାହ କରୁଛି। What is culture? Culture କ'ଣ? Culture is can be defined as the idea, belief, customs, traditions a particular region or society of a, ଠିକ ଅଛି, of a particular region or society. ମାନେ କଲଚର କ'ଣ? କଲଚର ହେଉଛି ଗୋଟେ ଆଇଡିଆ, ଗୋଟେ ବିଲିଫ, ଗୋଟେ ବିଶ୍ୱାସ, ଗୋଟେ କଷ୍ଟମ, ଗୋଟେ ପ୍ରଥା, ଗୋଟେ ଟ୍ରେଡିସନ, ଗୋଟେ ପରମ୍ପରା। ହେଲା କି? ଏଇ ସବୁ ଯାକର ଏଇଟା ହେଉଛି କ'ଣ ଗୋଟେ, ଏ ସବୁ ଯାକକୁ ଆମେ କ'ଣ ବୋଲି କହିବା? କଲଚର କହିପାରିବା। କିନ୍ତୁ ଗୋଟେ ପର୍ଟିକୁଲାର ରିଜନର, ନିର୍ଦ୍ଦିଷ୍ଟ ଅଞ୍ଚଳର ବା ନିର୍ଦ୍ଦିଷ୍ଟ ସୋସାଇଟିର, ସମାଜର ଏସବୁ ଜିନିଷ ଗୁଡ଼ିକୁ ଆମେ କଲଚର ବୋଲି କହିବା। Culture varies from region to region. ଆଉ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳ ଯିବ, ସେଠି କଲଚର କ'ଣ ଡିଫରେଣ୍ଟ ଡିଫରେଣ୍ଟ ହୋଇଥାଏ। People here celebrate their festivals with dash and dash. First ଲେଖିବ ଏନ୍ଥୁସିଆଜମ୍, ସେକେଣ୍ଡ ଲେଖିବ ଜୟ। ହେଲା କି? ଏନ୍ଥୁସିଆଜମ୍ ମାନେ କ'ଣ? ସେଇ ପ୍ରବଳ ଆଗ୍ରହ, ଜୟ ମାନେ ଆନନ୍ଦ। ଏଟା many of their festivals are based on agriculture. ସେମାନଙ୍କ ଅଧିକାଂଶ ଫେଷ୍ଟିଭାଲ କ'ଣ କୃଷି ଉପରେ ବେସ୍ ହେଇକି ହୋଇଥାଏ। Next, what are the two important parts of celebrating their festival? ସେମାନଙ୍କ ଫେଷ୍ଟିଭାଲ ସେଲିବ୍ରେଟ୍ କରିବାର ଦୁଇଟା ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ କ'ଣ? ଟ୍ରେଡିସନାଲ ମ୍ୟୁଜିକ୍ ଏବଂ ଡ୍ୟାନ୍ସ। ହେଲା କି? ପାରମ୍ପରିକ ସଙ୍ଗୀତ ଆଉ ତା ସହିତ ଆମର ନୃତ୍ୟ। What is the most important festival of Assam? ଆସାମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି ବିହୁ। Bihu festivals are of three kind. What are they? ତିନି ପ୍ରକାରର କ'ଣ କ'ଣ ନା ଗୋଟେ ହେଉଛି ରଙ୍ଗାଲି, କୋଙ୍ଗାଲି ଆଉ ଭୋଗାଲି। ତାପରେ ଆସିଲା ଆମର ରଙ୍ଗାଲି ବିହୁକୁ ଆଉ କ'ଣ କୁହାଯାଏ? ବୋହାଗ ବିହୁ କୁହାଯାଏ। କୋଙ୍ଗାଲିକୁ କୁହାଯାଏ କାଟି ବିହୁ। ଠିକ ଅଛି। ମାଘ ବିହୁ କ'ଣ କୁହାଯାଏ? ଭୋଗାଲି ବିହୁ ମଧ୍ୟ କୁହାଯାଏ। When is Rongali Bihu celebrated? Mid ଏପ୍ରିଲରେ ସେଲିବ୍ରେଟ୍ କରାଯାଏ। What does Bohag Bihu celebrate? R answer କ'ଣ ହେବ? The arrival of spring and beginning of sowing season. ଠିକ ଅଛି। ଏଟା when ହେବ, ହ୍ୱାଟ୍ ଦେଇଛି, ଭଲସେ ବହିରେ ଚେକ୍ କରିଦେବ କ୍ୱେଶ୍ଚିନ୍ଟା କ'ଣ ଅଛି। ଏଟା କେବେ ସେଲିବ୍ରେଟ୍ କରାଯାଏ ନା ସ୍ପ୍ରିଙ୍ଗର ଏରାଇଭିଂରେ, ସ୍ପ୍ରିଙ୍ଗ ବସନ୍ତ ଋତୁରେ ପହଞ୍ଚିପାରେ ଏବଂ ସେ ଟାଇମ୍ରେ କ'ଣ ତାଙ୍କର କ'ଣ ଆରମ୍ଭ ହୋଇଥିବ? ମଞ୍ଜି ବୁଣା ସିଜନ୍ ସେଟା ଥିବ ସେମାନଙ୍କର, ତ ସେ ଟାଇମ୍ରେ ସେମାନେ ବୋହାଗ ବିହୁକୁ ସେଲିବ୍ରେଟ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। When is Kati Bihu celebrated? ଏଟା କେବେ ହେଉଛି? ମିଡ୍ ଅକ୍ଟୋବର ରହୁଛି। What do people do during Kongali ବିହୁରେ କ'ଣ କରନ୍ତି ନା ବତି ଲଗାନ୍ତି ସେମାନେ, ଭଗବାନଙ୍କୁ ପୂଜା କରନ୍ତି। କ'ଣ ପାଇଁ? ଫର୍ ଏ ଫ୍ଲୋରିସିଂ। ଫ୍ଲୋରିସିଂ ମାନେ କ'ଣ? ପ୍ରଚୁର ପରିମାଣରେ ହେବା ବା ସମୃଦ୍ଧିଶାଳୀ। ଠିକ ଅଛି। ସେମାନଙ୍କ ହାରଭେଷ୍ଟ, ଅମଳ ବହୁତ ଭଲ ହେବା ପାଇଁ, ତା ସହିତ and also to guide souls to heaven, ଏବଂ ସବୁ ଆତ୍ମା ଗୁଡ଼ିକ ସ୍ୱର୍ଗ ପ୍ରାପ୍ତି ହେବା ପାଇଁ ବୋଲି ସେମାନେ ଏଇ କୋଙ୍ଗାଲି ବିହୁକୁ ସେଲିବ୍ରେଟ୍ କରନ୍ତି। ନେକ୍ସଟ 20 ନମ୍ବର ଦେଖ। When is Magh Bihu celebrated? Magh Bihu କେବେ ସେଲିବ୍ରେଟ୍ ହୁଏ? Magh Bihu is celebrated in mid January. ଠିକ ଅଛି, ମିଡ୍ ଜାନୁଆରୀରେ ସେଲିବ୍ରେଟ୍ କରାଯାଏ। ତାପରେ 21 ନମ୍ବର ଦେଖ ଏଠି, 21 ନମ୍ବର କ'ଣ ଅଛି? ଭୋଗାଲି ବିହୁ ମାର୍କସ୍ ଡେସ୍। ହେଲା, ଏମିତି ତମର କ୍ୱେଶ୍ଚନ୍ ଅଛି, ଭୋଗାଲି ବିହୁ ମାର୍କସ୍ ଡେସ୍ ଅଛି। ଆନ୍ସର କ'ଣ ହବ? The end of harvest season, harvest ସିଜନର and, ଏଟା ହବ ଆନ୍ସର ତମର। Which festival is thanksgiving for a rich harvest?
ରିଚ୍ ହାର୍ଭେଷ୍ଟ ପାଇଁ thanks giving, ଧନ୍ୟବାଦ ଜଣାଯାଏ ଭଗବାନଙ୍କୁ କେଉଁ ଫେଷ୍ଟିଭାଲରେ? ସେ ହେଉଛି Bhogali Bihu, otherwise known as Magh Bihu. ସେଇଟା କ'ଣ ଗୋଟେ ନା festival of thanksgiving for a rich harvest. ଭଲ ହାର୍ଭେଷ୍ଟ ହେଲେ ସେଥିପାଇଁ ବୋଲି ସେମାନେ କ'ଣ ଭଗବାନଙ୍କୁ ଧନ୍ୟବାଦ ଜଣାଇବାର ଏଇଟା ହେଉଛି ଗୋଟେ festival. Bihu celebration is incomplete without dash and dash. Bihu celebration କାହା ବିନା ଇନକମ୍ପ୍ଲିଟ୍ ଅଟେ ନା folk songs, traditional dance. Folk song ମାନେ କ'ଣ? ଆଞ୍ଚଳିକ ଗୀତ, ତା ସହିତ ଟ୍ରେଡିସନାଲ ପାରମ୍ପରିକ ସଙ୍ଗୀତ ବିନା। Which music instrument are played during Bihu dance? Bihu ଡ୍ୟାନ୍ସରେ କେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ପ୍ଲେ କରାଯାଏ? ଆନ୍ସର ହେବ melodious folk songs, traditional dance. ଠିକ୍ ଅଛି। ଦେନ୍ କ'ଣ ଏମିତି ଆସିଛି ଏଇଟା? Traditional music instrument like cymbals, bamboo clapper. ଠିକ୍ ଅଛି ନା? ଏଠି ପୁଣି ଆନ୍ସର ଅଛି। ତାପରେ ଆସିଲା କ'ଣ? Dhol and the pepa are played during Bihu dance. Okay, ତାପରେ ଦେଖ ନେକ୍ସଟ, ଏଇଟା ନାଇଁ ତମର ଏଇଟା ଆରଟା ରିପିଟ୍ ହେଇଛି ଏଇଟା ହେଲା କି ଲାଇନଟା ଠିକ୍ ସେ ନେଉଛ ନା? ଏସା ପୁଣି ଥରେ ରିପିଟ୍ ହେଇଥିଲା ଏଠି। ତ ଆର ଆକ୍ଚୁଆଲି ଆନ୍ସର ତମେ ଏଠୁ ଷ୍ଟାର୍ଟ କରିବ। ଟ୍ରେଡିସନାଲ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଲାଇକ୍ ହେଲା ଏଠୁ ଷ୍ଟାର୍ଟ କରିବ। କୋଉଠୁ କହିଲ? 24 ନମ୍ବର ଆନ୍ସର ତମେ ଏଠୁ ଷ୍ଟାର୍ଟ କରିବ। Traditional musical instrument like cymbals, bamboo clapper, dhol, pepa are played during the Bihu dance. 25 number ଦେଖ, where is Arunachal Pradesh? Arunachal Pradesh କେଉଁଠି ଅବସ୍ଥିତ ଅଟେ? ନା ହେଉଛି Arunachal Pradesh lies farther north in the mountain region of the Himalaya. ହିମାଳୟର କ'ଣ ଆମର ହିମାଳୟର ପୁରା ଫାର୍ଦର ନର୍ଥରେ ସେ ଆମର କ'ଣ ଅଛି? ଅରୁଣାଚଳ ପ୍ରଦେଶ ଅବସ୍ଥିତ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଯିବା ଆମେ 26। Name three festivals that Arunachal Pradesh celebrates. Arunachal ପ୍ରଦେଶରେ ସେଲିବ୍ରେଟ୍ ହେଉଥିବା ତିନିଟା ଫେଷ୍ଟିଭାଲ ନାଁ କୁହ। କ'ଣ ତିନିଟା ପପୁଲାର ଫେଷ୍ଟିଭାଲ ନାଁ ହେଉଛି ଲୋସାର, ମୋପିନ୍ ଆଉ ଜାଇରୋ। ଠିକ୍ ଅଛି, ଜାଇରୋ ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍ ଯୋଉଟାକି। Which is the New Year festival of Arunachal Pradesh? ସେ ହେଉଛି Losar. What do people do on the occasion? ଏ ଅକେଜନରେ, ଅନ୍ this occasion ମାନେ ଏଇ ଯେଉଁ ଲୋସାର ଅକେଜନରେ ଲୋକମାନେ କ'ଣ କରନ୍ତି? ଆନ୍ସର କ'ଣ ହେବ ନା people clean their homes and get rid of the old to bring in the new year. ନୂଆ ବର୍ଷ ଯେହେତୁ ଆସୁଛି ସେମାନେ ହୋମ୍କୁ ପୁରା କ୍ଲିୟର କରନ୍ତି, କାହିଁକିନା ପୁରୁଣା ଜିନିଷରୁ ମୁକ୍ତି ହେବାକୁ ପଡ଼ିବ ସେଥିପାଇଁ ବୋଲି। ଆଉ which festival is the harvest festival here? ଏଟା ହାର୍ଭେଷ୍ଟ ଫେଷ୍ଟିଭାଲ କୋଉଟା ଆମର ଅରୁଣାଚଳ ପ୍ରଦେଶରେ? ଆନ୍ସର ହେବ କ'ଣ? Mopin is the harvest festival of Arunachal Pradesh. It is usually celebrated by the Galo tribe in village. Okay, ଭିଲେଜର ଯେଉଁ ଗାଲୋ ଟ୍ରାଇବ୍ ଅଛନ୍ତି ସେମାନଙ୍କ ଦ୍ୱାରା ଏ ଫେଷ୍ଟିଭାଲ ହୁଏ। ଆଉ ଏଇଟା ହେଉଛି କ'ଣ? Mopin festival. What do people pray for during Mopin? ଲୋକମାନେ ମୋପିନରେ କ'ଣ ପ୍ରାର୍ଥନା କରନ୍ତି ନା during Mopin people pray for prosperity. Prosperity ପାଇଁ ସେମାନେ କ'ଣ ପାଇଁ ପ୍ରାର୍ଥନା କରନ୍ତି ନା ପ୍ରସ୍ପେରିଟି ପାଇଁ। ପ୍ରସ୍ପେରିଟି ମାନେ କ'ଣ? ଅଧିକ ଧନ ସମ୍ପଦ ହେବା। ୱେଲ୍ଥ ମାନେ ବି ସେଇ ସମ୍ପଦ ବୁଝା ପଡ଼ିବ। And to drive away evil spirit, ଆଉ ଯେଉଁ ଏଭିଲ୍ ଦୁଷ୍ଟ ଆତ୍ମା ଗୁଡ଼ିକ ଅଛି ସେଥିରୁ ଦୂରେଇବା ପାଇଁ ବୋଲି ମୋପିନକୁ ପୂଜା କରନ୍ତି। ହେଲା, ଏଇ ଫେଷ୍ଟିଭାଲ ସେମାନେ ପୂଜା କରନ୍ତି। ତାପରେ Popir dance is performed on the occasion of dash. ଏଟା କ'ଣ ମୋପିନରେ ପୋପିର ଡ୍ୟାନ୍ସ ଅକେଜନ, ପୋପିର ଡ୍ୟାନ୍ସଟା ଆମର ସେଲିବ୍ରେଟ୍ କରାଯାଏ। ହେଲା କି? କୋଉ ଅକେଜନରେ, କୋଉ ପର୍ବରେ ନା ସେ ମୋପିନ ଫେଷ୍ଟିଭାଲରେ ପୋପିର ଡ୍ୟାନ୍ସ ସେଲିବ୍ରେଟ୍ ହୁଏ। Jairo festival is an indoor or outdoor festival? Tick the correct word. କୋଉଟା ହବ ନା ଆଉଟଡୋର ଫେଷ୍ଟିଭାଲ ଏଟା ଗୋଟେ। ତ ଆନ୍ସର ହେଇଯିବ ଆଉଟଡୋର ଫେଷ୍ଟିଭାଲ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଅଛି ଆମର। Which festival in Manipur establishes a family bond? କୋଉ ଫେଷ୍ଟିଭାଲଟା ମଣିପୁରର ଗୋଟେ ଫ୍ୟାମିଲି ବଣ୍ଡକୁ ଏଷ୍ଟାବ୍ଲିଶ କରୁଛି? ଆନ୍ସର ହବ Ningol Chakouba in Manipur establishes a family bond. How are the married daughters and their children treated during Ningol Chakouba? R answer ତମର କ'ଣ ହବ? ଏଠି ପିଲାମାନଙ୍କୁ ଏବଂ ଝିଅମାନଙ୍କୁ, ଯେଉଁ ବିବାହିତ ଝିଅମାନଙ୍କୁ କେମିତିକା ଟ୍ରିଟ୍ କରାଯାଏ? ଆନ୍ସର କ'ଣ ଲେଖିବ? ନିଙ୍ଗୋଲ ଚକୋବା ସମୟରେ ମେରିଡ୍ ଡଟରମାନଙ୍କୁ ଏବଂ ସେମାନଙ୍କ ପିଲାମାନଙ୍କୁ ଗିଭିଂ ଏକ୍ସଟ୍ରାଭାଗେଣ୍ଟ। ଏକ୍ସଟ୍ରାଭାଗେଣ୍ଟର ମାନେ ହେଉଛି କ'ଣ? ଅତ୍ୟଧିକ ବ୍ୟୟବହୁଳ, ଯେଉଁଟା କଷ୍ଟଲି। ସେମିତିକା ଫିଷ୍ଟି ଦିଆଯାଏ, ତା ସହିତ ଗିଫ୍ଟ ଗୁଡ଼ିକ ମଧ୍ୟ ଦିଆଯାଏ। Which festival celebrate New Year in Manipur? Manipur New Year festival କୋଉଟା? ତାର ଆନ୍ସର କ'ଣ ଲେଖିବ? ମଣିପୁର ନ୍ୟୁ ଇୟର ଫେଷ୍ଟିଭାଲ ହେଉଛି ଚେଇରୋବା। ଆଉ କେବେ ସେଲିବ୍ରେଟ୍ କରାଯିବାକୁ? ଏପ୍ରିଲରେ। What do the people of Manipur do during the celebration of Cheiraoba? ଏ ଟାଇମ୍ରେ କ'ଣ କରନ୍ତି ଲୋକମାନେ? କ୍ଲିନ୍ କରନ୍ତି, ଡେକୋରେଟ୍ କରନ୍ତି ନିଜ ହୋମ୍କୁ, ଆଉ ଡେଲିସିୟସ୍ ଫେଷ୍ଟିଭ୍ ଡିସେସ୍ ଗୁଡ଼ିକ ସବୁ ତିଆରି କରନ୍ତି, ସ୍ୱାଦିଷ୍ଟ ଖାଦ୍ୟ ଗୁଡ଼ିକ। The villagers also climb the nearest hill top, ମାନେ ଗାଁ ଲୋକମାନେ ହିଲ୍ ଟପ୍କୁ ଯାଆନ୍ତି ଚଢ଼ି ଚଢ଼ିକିରି, କାହିଁକିନା ସେମାନେ ବିଶ୍ୱାସ କରନ୍ତି କି ଯଦି ପାହାଡ଼ ଉପରୁ ଚଢ଼ି ଚଢ଼ି ଯିବେ ତାହେଲେ ତାଙ୍କ ଲାଇଫ୍ରେ ମଧ୍ୟ ସେମାନେ କ'ଣ ହାୟର ପ୍ଲେନ୍କୁ ଯିବେ, ଉଚ୍ଚ ସ୍ଥାନରେ ପହଞ୍ଚିବେ ବୋଲି ସେମାନେ ପାହାଡ଼କୁ ଚଢ଼ି ଚଢ଼ି ଯାଆନ୍ତି। Chapchar Kut is popular in Mizoram as a spring festival ହିସାବରେ ସେ ପପୁଲାର ଅଟେ। ହେଲା କି? ଆନ୍ସର ସ୍ପ୍ରିଙ୍ଗ ଫେଷ୍ଟିଭାଲ ହିସାବରେ। How do people of Mizoram celebrate Chapchar Kut? କେମିତି ସେଲିବ୍ରେଟ୍ କରନ୍ତି ନା people of all ages sing traditional songs, ମାନେ ପାରମ୍ପରିକ ଗୀତ ଗାଆନ୍ତି ଆଉ ଫୋକ୍ ଡ୍ୟାନ୍ସ ସବୁ କରନ୍ତି ସେମାନେ ସବୁ। ବୁଝାଉଛି?
ୱେରିଂ ଟ୍ରେଡିସନାଲ ଡ୍ରେସ୍, ଆଉ ସେମିତିକା ଡ୍ରେସ୍ ମଧ୍ୟ ପିନ୍ଧନ୍ତି, ଟ୍ରେଡିସନାଲ ଡ୍ରେସ୍ ଗୁଡ଼ିକ ସବୁ, ଆଉ ହେଡ଼ଗିୟର ମଧ୍ୟ ସେମାନେ ଲଗାନ୍ତି। Wangala is also known as a 100 drum festival. Wangala ହେଉଛି 100 drum festival. Where is Wangala celebrate? କେଉଁଠି ସେଲିବ୍ରେଟ୍ କରାଯାଏ ନା Wangala celebrated by the Garos in the village of Meghalaya. Meghalaya ଭିଲେଜର ଗାରୋ ଟ୍ରାଇବ୍ ମାନଙ୍କ ଦ୍ୱାରା ୱାଙ୍ଗାଲା ସେଲିବ୍ରେଟ୍ ହୁଏ। ଆଉ ୱାଙ୍ଗାଲା ହେଉଛି ଗୋଟେ harvest festival. What does it mark? ଏ କ'ଣ ସୂଚାଉଛି? ଆନ୍ସର କ'ଣ ଲେଖିବ ନା the harvest festival marks the end of hard work that ultimately brings a good harvest. ମାନେ ହାର୍ଡ ୱାର୍କ ଶେଷ ହେଲା ଆଉ ଆମକୁ କ'ଣ ଭଲ ଅମଳ ହେବ ବୋଲି ଆମକୁ ମିଳିବ ବୋଲି ଏଇ ଫେଷ୍ଟିଭାଲ ୱାଙ୍ଗଲା ସେଲିବ୍ରେଟ୍ କରାଯାଏ। Describe the dance perform during Wangala. ୱାଙ୍ଗାଲାରେ କ'ଣ ହୁଏ ନା ଡ୍ୟାନ୍ସ ଯେଉଁ ପରଫର୍ମ କରାଯାଏ, ସେ ଡ୍ୟାନ୍ସ ବିଷୟରେ ଡେସ୍କ୍ରାଇବ୍ କର, ବର୍ଣ୍ଣନା କର। In the traditional dance performed during Wangala, men and women dressed in their festive costume. ସେମାନେ ପର୍ବପର୍ବାଣି ପାଳନ ବେଳେ ଯେଉଁ କଷ୍ଟ୍ୟୁମ୍ ପିନ୍ଧନ୍ତି, ସେ କଷ୍ଟ୍ୟୁମ୍ ପିନ୍ଧନ୍ତି। ତା ସହିତ form two separate parallel line, ଦୁଇଟା ପାରାଲେଲ୍ ଲାଇନ୍ କରନ୍ତି। When the drums are beaten, the lines move forward together in a rhythmic manner with the drum sound. Drum ସାଉଣ୍ଡରେ ସେମାନେ କ'ଣ କରନ୍ତି? ସେ ଲାଇନ୍ ଠିଆ ହୁଅନ୍ତି, ହେଲା କି? ସେମାନେ ସବୁ ସେଇ ତାଙ୍କର ଲୋକମାନେ ସବୁ। ଆଉ ଯେତେବେଳେ ଡ୍ରମ୍ ବାଜିବ, ସେତେବେଳେ ସେମାନେ ମିଶିକି ଏ ଦଳ ପୁରା ପଛକୁ ଗଲାବେଳେ ଏମାନେ ମଧ୍ୟ ସିଆଡ଼େ ସିଆଡ଼େ ଯିବେ, ଠିକ୍ ଅଛି ନା? ସେମାନେ ଯେତେବେଳେ ଆଗକୁ ଆଗକୁ ଆସିବେ, ଏମାନେ ମଧ୍ୟ ସେକେଣ୍ଡ ଲାଇନ୍ରେ ଯେମିତି ସେମାନେ ମଧ୍ୟ ଆଗକୁ ଆସିବେ। ମାନେ ଡ୍ରମ୍ର ତାଳ ତାଳରେ ସେମାନେ ତାକୁ ନେଇକି ନୃତ୍ୟ ପରିବେଷଣ କରନ୍ତି ସେ ପ୍ରକାରରେ। ସରିଲା। How do people of Tripura celebrate Kharchi Puja? When, where? କେତେବେଳେ ଆଉ କେଉଁଠି କିପରି ସେଲିବ୍ରେଟ୍ କରନ୍ତି? Kharchi Puja takes place in the month of July in Old Agartala of Puran Haveli. ଠିକ୍ ଅଛି, ଓଲ୍ଡ ଆଗରତଲାର ପୁରାନ ବା ଯାହାକୁ ପୁରାନ ହାଭେଲି ବୋଲି କୁହାଯାଏ, ସେଠି ଜୁଲାଇ ମାସରେ ଏଇ କରାଚି ପୂଜା ସେଲିବ୍ରେଟ୍ ହୁଏ। There is a temple of 14 deities in Old Agartala. Old ଆଗରତଲାରେ 14 ଜଣ ଦେବତାଙ୍କ ଟେମ୍ପଲ ଅଛି। Kharchi Puja is marked by animal sacrifice and worshipping these 14 deities. ଆଉ ଏଠି କ'ଣ ସୂଚାଉଛି କରାଚି ପୂଜା ନା ଏନିମଲ୍ ମାନଙ୍କୁ ସାକ୍ରିଫାଇସ୍ ଦିଆଯାଏ, ବଳି ଦିଆଯାଏ। ତା ସହିତ 14 ଜଣ ଦେବତାଙ୍କୁ ପୂଜା କରାଯାଏ as instructed by Lord Shiva. ମାନେ ଏମିତି ସେମାନଙ୍କୁ ଲାଗେ କି ଭଗବାନ ଶିବ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆମକୁ କ'ଣ ପରାମର୍ଶ ଦେଉଛନ୍ତି, ତମେ ଏ ପ୍ରକାର ସବୁ କର ବୋଲି। Thousands of people come to Old Agartala to celebrate this week long festival. ହେଲା, ଟୁଟା ଅଲଗା ଲେଖିବ ଏଠି। ଟୁ ସେଲିବ୍ରେଟ୍ this week, ଏଇ ଯେଉଁ ସପ୍ତାହ ଧରି ଚାଲିଥିବା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ପାଇଁ ଥାଉଜେଣ୍ଡ ଅଫ୍ ଲୋକମାନେ ଆସନ୍ତି, ହଜାର ହଜାର ସଂଖ୍ୟକ। Why do people throng Tripura during the festival? Throng ମାନେ କ'ଣ? ଜନଗହଳି। ଲୋକମାନେ କାହିଁକି ଗହଳି ହୁଅନ୍ତି, ଗହଳି କରନ୍ତି ଏଇ ଯେଉଁ ତ୍ରିପୁରାର ଫେଷ୍ଟିଭାଲରେ? ଆନ୍ସର ହେବ cultural programs and fairs are organized during the Kharchi Puja celebration. Kharchi Puja ସେଲିବ୍ରେସନରେ cultural programme ଗୁଡ଼ିକ ହୁଏ, ସବୁ ମେଳା ଗୁଡ଼ିକ ହୁଏ, ବୁଝାଉଛି। So thousands of people throng Tripura to join these festivals ବା these festivities. ଥ୍ରୋଙ୍ଗ ଅର୍ଥ ହେଉଛି କ'ଣ? ଜନଗହଳି, ଗହଳି ହେବାକୁ ଥ୍ରୋଙ୍ଗ କୁହାଯାଏ। What do the dances during festivals in Tripura showcase? ତ୍ରିପୁରାର ଫେଷ୍ଟିଭାଲରେ କେଉଁ ଡ୍ୟାନ୍ସ ଗୁଡ଼ିକ ସବୁ ଶୋକେସ୍ ହୁଏ? ଆନ୍ସର କ'ଣ ହେବ? The dances during festival in Tripura, ମାନେ ସେ ଡ୍ୟାନ୍ସ ଗୁଡ଼ିକ କ'ଣ ଶୋକେସ୍ କରନ୍ତି, କ'ଣ ଦେଖାନ୍ତି, କ'ଣ ଦର୍ଶାଉଛି? ଆନ୍ସର କ'ଣ? Hunting, food gathering and various other activity. ମାନେ ତାଙ୍କ ଡ୍ୟାନ୍ସରେ କ'ଣ ଥାଏ? ହଣ୍ଟିଂର ସବୁ ଆକ୍ଟିଭିଟି ଗୁଡ଼ିକ ଥାଏ, ଫୁଡ୍ ଗ୍ୟାଦରିଂର ଆକ୍ଟିଭିଟି ଥାଏ, ଆଉ କ'ଣ ଅଦର କିଛି ଆକ୍ଟିଭିଟି ଗୁଡ଼ିକ ମଧ୍ୟ ସେଠି ଥାଏ। Next, name two Naga festival. କ'ଣ କ'ଣ? ଗୋଟେ ହେଉଛି ଆମର ମଷ୍ଟୁ, ଆଉ ଗୋଟେ ହେଉଛି Hornbill. Describe the Naga dance during the celebration of Mostu. ଏଠି କ'ଣ ହେବ ନା ମଷ୍ଟୁ ସେଲିବ୍ରେସନରେ ନାଗା ପିପୁଲ ମାନେ କ'ଣ କରନ୍ତି? ଡ୍ୟାନ୍ସ ଟୁ ଟ୍ରାଡିସନାଲ ମ୍ୟୁଜିକ୍, ପାରମ୍ପରିକ ଗୀତରେ ସେମାନେ ଡ୍ୟାନ୍ସ କରନ୍ତି। All dressed in their colourful clothes, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧନ୍ତି। Headgears decorated with feathers and wild boar tusk. ଆଉ ତାଙ୍କ ହେଡ୍ ଗିୟରଟା କ'ଣ ହୁଏ? ଚମଡ଼ା ସବୁ ଲାଗିଥାଏ, ତା ସହିତ ବନ୍ୟ ବାରହାର ଯେଉଁ ଟସ୍କ ମାନେ ଶିଙ୍ଗ, ସେଥିରେ ସେମାନେ ବେଶ ପୋଷାକ ପିନ୍ଧନ୍ତି ସମସ୍ତେ। Which Naga festival is famous in India? ଇଣ୍ଡିଆରେ କେଉଁ ନାଗା ଫେଷ୍ଟିଭାଲଟା ଫେମସ୍ ଅଟେ ଆଉ କାହିଁକି ଅଟେ? ନା ହର୍ନବିଲ୍ଟା ଅଧିକ ଫେମସ୍। ଏଇଟା କ'ଣ ନା ତାଙ୍କର ଯେଉଁ ଷ୍ଟେଟ୍ର ମୋଷ୍ଟ ଆଡମାୟାର୍ଡ ବାର୍ଡ, ଯେଉଁ ପ୍ରିୟ ପକ୍ଷୀ, ତା ନାଁ ହିସାବରେ ଏଇ ଫେଷ୍ଟିଭାଲ ଦିଆଯାଇଛି, ଠିକ୍ ଅଛି। This is famous for hosting 10 day long cultural dance and sporting event. ଏଇଟା 10 ଦିନ ଧରି ଚାଲିଥାଏ ଆଉ ବିଭିନ୍ନ ଖେଳ ଇଭେଣ୍ଟ ଗୁଡ଼ିକ ମଧ୍ୟ ଏଠି ହୋଇଥାଏ। ଏଇଟା also showcase the cultural heritage of 16 Naga tribe. ଇଏ ମଧ୍ୟ ଆଉ କ'ଣ ଶୋକେସ୍ କରୁଛି ନା ଯେଉଁ 16 ଜଣ ନାଗା ଟ୍ରାଇବ୍ ଅଛି, ହେଲା, 16 ପ୍ରକାର ନାଗା ମାନଙ୍କର ଯେଉଁ ଟ୍ରାଇବ୍ ସେମାନଙ୍କର ଅଛି, ଟ୍ରାଇବ୍ ମାନେ କ'ଣ କୁହାଯାଏ ଭୁଲିଗଲି ମୁଁ, ଜାତି, ହେଲା କି, ବା ତାଙ୍କର ଯେଉଁ ଦଳ ଅଛି, ଆଦିବାସୀମାନଙ୍କ ଟ୍ରାଇବ୍ ନା, ତାଙ୍କ ଦଳକୁ ଟ୍ରାଇବ୍ ବୋଲି କୁହାଯାଏ, ବୁଝାଉଛି। ତାଙ୍କର ହେରିଟେଜ୍ ବିଷୟରେ ଇଏ କଲଚରାଲ ହେରିଟେଜ୍ ବିଷୟରେ ଇଏ ସୂଚନା ଦେଉଛି। Which bird is most admired in Nagaland? ଏଇଟା ଆମର କ'ଣ ହେବ? Hornbill. Which Naga festival is named after the bird? Bird ନାଁ ହିସାବରେ କରାଯାଇଛି ସେଇ ହର୍ନବିଲ୍ ଫେଷ୍ଟିଭାଲ, ହେଲା କି? ତାପରେ ଦେଖ, ନେକ୍ସଟ ହେଉଛି କ'ଣ ଆମର ଦି ହର୍ନବିଲ୍ ଫେଷ୍ଟିଭାଲ, ଏଇଟା ସରିଲା, ହେଲା କି? What does the event showcase? Event କ'ଣ ଶୋକେସ୍ କରୁଛି? The event showcase the cultural heritage of 16 Naga tribe.
Describe the dance by men during the Hornbill Festival. Hornbill Festival ଟାଇମ୍ରେ ଯେଉଁ ଡ୍ୟାନ୍ସ ପରଫର୍ମ ହେଉଛି, ତାକୁ ଡେସ୍କ୍ରାଇବ୍ କର। ଆନ୍ସର କ'ଣ ହେବ? During the Hornbill Festival, men dress in warrior costume. ସେମାନେ ଯେଉଁ ଯୁଦ୍ଧ ସମୟରେ ଯେଉଁ କଷ୍ଟ୍ୟୁମ୍, ସେମିତି କଷ୍ଟ୍ୟୁମ୍ ପିନ୍ଧନ୍ତି। Show off their hunting and warring skills through their traditional dance. ତାଙ୍କର ସେ ପାରମ୍ପରିକ ଡ୍ୟାନ୍ସ କରିକି ସେମାନେ ସ୍କିଲ୍ ଗୁଡ଼ିକ ସବୁ ଦେଖାନ୍ତି। ଠିକ୍ ଅଛି। କେଉଁ କେଉଁ ସ୍କିଲ୍? ହଣ୍ଟିଂରେ ଏବଂ ୱାର୍ କରିବାର। What helps Nagaland protect and continue its history? କ'ଣ ହେଲ୍ପ କରେ ନାଗାଲାଣ୍ଡକୁ ତାଙ୍କର ହିଷ୍ଟୋରୀକୁ ପ୍ରୋଟେକ୍ଟ କରିବା ଏବଂ ପିଢ଼ି ପରେ ପିଢ଼ି ସଞ୍ଚାଳନ କରିବା ପାଇଁ ବୋଲି? ଆନ୍ସର ହେବ, all the celebrations in Nagaland comprise of their traditional dance and songs that describe their history. ତାଙ୍କର ଯେଉଁ ଡ୍ୟାନ୍ସ ଏବଂ ସଙ୍ଗ ହୁଏ ନା, ସେଠି ସେମାନେ କ'ଣ କରନ୍ତି? ସବୁ ଇତିହାସର ଯାହା ସେମାନେ ତାଙ୍କ ପୂର୍ବପୁରୁଷ ସେମାନେ କରି କରି ଆସନ୍ତି, ତାକୁ ସେମାନେ ଫଲୋ କରି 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 ସେମାନେ ଆସନ୍ତି। ଠିକ୍ ଅଛି। During the festivals, the older generation passes down their oral history to the younger generation. ଏଇ ଫେଷ୍ଟିଭାଲ ସେମାନେ କ'ଣ କରନ୍ତି? ଓଲ୍ଡର ଜେନେରେସନ୍, ଯେଉଁ ପୁରୁଣା ପୁରୁଣା ମାନେ, ଓଲ୍ଡର ମାନେ କ'ଣ? ବୁଢ଼ା ବୁଢ଼ୀ ବୁଝା ପଡ଼ିବ, ବୟସ୍କ ସେ ଲୋକମାନେ କ'ଣ କରନ୍ତି? ତାଙ୍କର ଯେଉଁ ନ୍ୟୁ ଜେନେରେସନ୍, ଛୋଟ ପିଲା, ତାଙ୍କ ପୁଅ ଝିଅ, ନାତି ନାତୁଣୀ, ଏମାନଙ୍କୁ ସେମାନେ ପାସ୍ କରନ୍ତି ତାଙ୍କର ଯେଉଁ ସବୁ କ'ଣ ସେ କଲଚର ଗୁଡ଼ିକ ସେ ନୃତ୍ୟ ମାଧ୍ୟମରେ ବା ଡ୍ୟାନ୍ସ ମାଧ୍ୟମରେ। This helps Nagaland protect and continue its history. ଏହା ଦ୍ୱାରା କ'ଣ ହେଉଛି ନା ପିଢ଼ି ପରେ ପିଢ଼ି ସେମାନେ ସବୁ କରି କରି ଯାଆନ୍ତି। ମାନେ ଯିଏ ବୁଢ଼ା ଥିବ, ସେ ତା ନାତି ନାତୁଣୀ ସେମାନେ ଶିଖେଇବେ। ସେ ନାତି ନାତୁଣୀ ଯେତେବେଳେ ବୁଢ଼ା ବୁଢ଼ୀ ହେବେ, ସେତେବେଳେ ସେମାନେ ତାଙ୍କ ନାତି ନାତୁଣୀ ଶିଖେଇବେ। ଏମିତି କରି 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 ଏଇଟା ତାଙ୍କର କ'ଣ ପୁରା ହିଷ୍ଟୋରୀ ତାଙ୍କର ପ୍ରିଜର୍ଭ ହେଇକି ରହୁଛି। Name four Sikkimese festival. ଚାରିଟା ସିକିମ୍ ଫେଷ୍ଟିଭାଲ ବିଷୟରେ ଡିସ୍କସ୍ କର ବା ନାଁ କୁହ। କ'ଣ କ'ଣ? ସାଗାଦବା, ଲୁସାଙ୍ଗ ଆଉ ଲୋସାର, ଆଉ ଗୋଟେ କ'ଣ ଆସିଲା ଆମର ତିହାର। ଠିକ୍ ଅଛି। ସାଗାଦବା, ଲସୁଙ୍ଗ, ଲୋସାର, ତିହାର। What do people do while celebrating Saga Dawa? Saga Dawa celebrate ଟାଇମ୍ରେ ପିପୁଲ ମାନେ କ'ଣ କରନ୍ତି ନା, during Saga Dawa, people visit monasteries, offer prayers, water, incense sticks, ଠିକ୍ ଅଛି, ଆଣ୍ଡ ବଟର ଲ୍ୟାମ୍ପସ୍, ଏସବୁ କରନ୍ତି ସେମାନେ ସବୁ। ତାପରେ ଆସିଲା, how do the Sikkimese celebrate their festivals? ମୁଁ ଛାଡ଼ିଦେଲି ମଝିରେ 55 ନମ୍ବର। 55 ତମର ଦେଖାଉଛି ବୁକ୍ରୁ। ଦେଖ, 55 ନମ୍ବର ତ କୋଉଠି ଅଛି? ଏ ହେଉଛି 55 ନମ୍ବର, 55। ଏଠି କ୍ୱେଶ୍ଚିନ୍ ହେଉଛି ତମର, match the festivals under A with their occasions under B. Losar ହେବ ନ୍ୟୁ ଇୟର ଫେଷ୍ଟିଭାଲ, ସାଗାଦବା ହେବ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ଆଉ ତିହାର ହେବ ତମର ଫେଷ୍ଟିଭାଲ ଲାଇଟ୍, ଲସୁଙ୍ଗ ହେଇଯିବ ହାର୍ଭେଷ୍ଟ ଫେଷ୍ଟିଭାଲ। ଠିକ୍ ଅଛି। ତାପରେ ନେକ୍ସଟ 56 ଦେଖ, what do people do? ଏଟା ସରିଲା। 57 ଦେଖ, how do the Sikkimese celebrate their harvest festival? ସେମାନଙ୍କ ହାର୍ଭେଷ୍ଟ ଫେଷ୍ଟିଭାଲ କେମିତି ସେଲିବ୍ରେଟ୍ କରନ୍ତି? During the Sikkimese harvest festival କ'ଣ ହବ କୁହ ନା, ଲସୁଙ୍ଗ ଲୋକାଲ୍ସ ପରଫର୍ମ। ଲସୁଙ୍ଗ ଟାଇମ୍ରେ ଲୋକାଲ ମାନେ ବା ସେ ଆଞ୍ଚଳିକ ଲୋକମାନେ ସବୁ କ'ଣ କରନ୍ତି? ଛାମ୍ ଡ୍ୟାନ୍ସ କରନ୍ତି। ୱେରିଂ ବ୍ରାଇଟଲି କଲର୍ଡ ମାସ୍କ ପିନ୍ଧନ୍ତି, ରଙ୍ଗ ବେରଙ୍ଗର ଚକଚକ କରୁଥିବା କଲର୍ର ମାସ୍କ ପିନ୍ଧନ୍ତି। ପ୍ଲେଇଂ ମେସମରାଇଜିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ମନ୍ତ୍ରମୁଗ୍ଧ କରିଦେବା ଭଳିକା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ସେମାନେ ପ୍ଲେ କରନ୍ତି, ବଜାନ୍ତି। ଆପାର୍ଟ ଫ୍ରମ୍ କ'ଣ feasting and other celebration, archery contest is also held during this festival. ଆଉ କ'ଣ ହେଉଛି ଏଠି? ଆପାର୍ଟ ଫ୍ରମ୍ ଫିଷ୍ଟିଂ, ଠିକ୍ ଅଛି, ଫିଷ୍ଟ କରିବା ସହିତ ଏବଂ ଅଦର ସେଲିବ୍ରେସନ୍ ସହିତ ଆର୍ଚେରୀ କଣ୍ଟେଷ୍ଟ କରନ୍ତି। ଆର୍ଚେରୀ ମାନେ କ'ଣ? ଧନୁ ତୀରରେ କଣ୍ଟେଷ୍ଟ କରନ୍ତି ଏଇ ଫେଷ୍ଟିଭାଲରେ। ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, when is the Tibetan New Year celebrated? କେବେ ତିବେତାନ ନ୍ୟୁ ଇୟର ସେଲିବ୍ରେଟ୍ ହୁଏ? The Tibetan New Year, Losar, is usually celebrated in February. ଠିକ୍ ଅଛି, ସରିଲା ତମର କ୍ୱେଶ୍ଚିନ୍ ଆନ୍ସର। ଚାଲ, ନେକ୍ସଟ ଭିଡ଼ିଓରେ ଆମେ ଆ ପର ପାଠ ଯେଉଁ ଅଛି ତା ବିଷୟରେ ଡିସ୍କସନ୍ କରିବା, ତାର ପୁଣି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଚલો, thank you.